ଗଣଦୃଷ୍ଟିର ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଗଣଦୃଷ୍ଟିର ଜୟ କିଷାନ ସମାଚାରରେ ଚାଷ ଆଉ କୃଷି ଅର୍ଥନୀତି ସାଙ୍ଗେ ଯୋଡ଼ି ହେଇଥିବାର ବିଭିନ୍ନ ପ୍ରସଙ୍ଗମାନେ ଆପଣମାନଙ୍କୁ ଦେଖାଉଛୁ। ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ ଦେଖାଉଛୁ, ମଣ୍ଡିକେ ଯାଇକିରି ବି ଦେଖେଇଛୁ। ଚାଷର ବିଭିନ୍ନ ସମସ୍ୟା କଥା ସବୁବେଳେ ଆପଣଙ୍କର ଆଗକେ ଆନିଛୁ, ଆଉ ସେ ସମସ୍ୟାର କେନ୍ତା ସମାଧାନ ହେବା, ସମାଧାନର ବାଟ ବାହାର କରବାର୍ ଲାଗି କାଣା ସବୁ ପ୍ରୟାସ ରହିବା, ସେ ଦିଗରେ ବି କିଛିଟା ଉଦ୍ୟମ କରିଛୁ। ଆଉ ଆଜିର ଆମର୍ ସାଙ୍ଗେ ଜଣେ ଅଛନ୍ ବରିଷ୍ଠ ଚାଷୀ ନେତା, ଜୟ କିଷାନ ଆନ୍ଦୋଳନର ନେତା। ଏ ଜାଗାରେ ଗୋଟେ ସମୟରେ ଗାଏ ଦାମୁର ପୁରା ଭର୍ତ୍ତି ହେଇକିରି ଥିଲେ, କିନ୍ତୁ ଆଜି ସମୟ ବଦଲିଛେ, ଇନୁ ଗାଏ ଦାମୁର ଦେଖା ଦର୍ଶନ ନାଇନ। ଆଉ ଯେନ୍ ଦୀର୍ଘ ବର୍ଷର ତାଙ୍କର ଅଭିଜ୍ଞତା ଅଛେ ଚାଷ ସାଙ୍ଗେ, ସେ କଥା ତାଙ୍କର ସାଙ୍ଗେ ଆଜି ଆଲୋଚନା କର୍ମା ଆଉ କଥାବାର୍ତ୍ତା ହେମା।
ଚାଷ୍ କରବାରଟା ପଢ଼ା ଛାଡ଼ିଲା ପରେ ମୋର୍ କଲେଜ ପାଠ ଗର୍ବ ଲାଗୁଥିଲା, କିନ୍ତୁ ଆଜି ଚାଷ୍ କରି କରି ମାନେ ଗର୍ବ ସହିତ କହିବାରେ ପଡ଼ୁଛି ଯେ ଏଇଟା ଲଢ଼େଇ ବିନା ଅନ୍ୟ ରାସ୍ତା ନାନ, ଲଢ଼େଇ କରି ଚାଷ କରବାର୍ ପଡ଼ୁଛେ। ଏବଂ ଆଜି ବି ଗର୍ବ ଲାଗୁଛେ ଚାଷ କରି କରି, କାରଣ ନିଜର କମାନି ନିଜେ ଆମେ ଖାଉଛୁ। କିନ୍ତୁ ଧୀରେ ଧୀରେ ଆମର ଆର୍ଥିକ ଅବସ୍ଥା ଯେନ୍ ସାର୍ବଜନୀନ ବ୍ୟବସ୍ଥା ଯେନ୍ ଫାଇଦାଟା ପାଉଥିଲୁ ସମସ୍ତେ ମିଶିକରି, ସେଟା କମି କମି ଯାଉଛି। ୟାନି ଆଜ୍ଞା କହୁଥିଲେ ଗୁହାଳରେ ବସିଛୁଁ, ଗାଈ ଶୂନ୍ୟ, ହଳ ଶୂନ୍ୟ, ମାନେ ଧୀରେ ଧୀରେ ମାନେ ଇନ୍ତା ସମୟରେ ଧାନ ବିକି ସାରିଲେ ଘରେ ବି ତାମାନେ 50-100 ବସ୍ତା ଧାନ ରଖୁଥିଲୁ। କିନ୍ତୁ ଧାନ ଯଦି ପାର୍ଟିକୁଲାର ଯେନ୍ ବ୍ୟବସ୍ଥା କରୁଛେ ସରକାର, ସେ ସମୟ ଭିତରେ ଯଦି ନାଇଁ ବିକିଲେ ପଛେ ରେଟ୍ କମିଯିବା, ଇ ଭୟରେ ଧାନ ବି ମାନେ ରଖବା। ଯଦି ଆସନ୍ତା ଫସଲ ପୁରା ନଷ୍ଟ ହେବା ତାହେଲେ ଆମେ ଚାଉଳ ଘିନିକିରି ଖାଇମୁ ତାମାନେ ବଜାରରୁ। ଏଇଟା ହଉଛି ସ୍ଥିତି। ଏବଂ ମୁଇଁ ତ ଭାବୁଛେଁ ଯେ ଧୀରେ ଧୀରେ ଯେନ୍ତା ଗାଈ ଦାମୁର ଶୂନ୍ୟ ହେଲାନ ଗାଁ ନ, ମାନେ ଶିକ୍ଷା ବ୍ୟବସ୍ଥା ସରକାରଟା ପୁରା ଉଠିଗଲାନ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉଠିଗଲାନ, କୃଷି ବ୍ୟବସ୍ଥା ବି।
ଶିକ୍ଷା ବ୍ୟବସ୍ଥା ଉଠିଗଲା ଯେନ୍ ବୋଲୁଛନ୍, ତ ଶିକ୍ଷା ବଢିଆ ବଢିଆ ସ୍କୁଲ ମାନେ ପୁରା ଚକାଚକ ଅଛି।
ହଁ, ସେଟା ତାହେଲେ ଯାର ପଇସା ତାର ଶିକ୍ଷା, କିନ୍ତୁ ସାର୍ବଜନୀନ ବ୍ୟବସ୍ଥାରେ ଯେନ୍ ଶିକ୍ଷାଟା ପାଉଥିଲେ ଗରିବ ଦୁଃଖୀ
ଶିକ୍ଷା ସମସ୍ତଙ୍କର ଲାଗି,
ସମସ୍ତଙ୍କ ଲାଗି ଶିକ୍ଷା ସେଟା ନାଇନ, ସମସ୍ତଙ୍କ ଲାଗି କୃଷି ସେଟା ବି ତାନେ କମି କମି ଗଲାନ। ଆଜି ଯେନ୍ ଦେଖିଲେ ଆପଣମାନେ ଯେ ତାମାନେ ଗାଁର ଶ୍ରମିକ ଗାଁରେ କାମ ନାଇଁ ପାଇବାର୍, ଏବଂ ଗାଇସୀମା ଦୁଇ ଫସଲି ଗାଁ ଏବଂ ଇ ଗାଁରେ ବି ଆମର ଯେନ୍ ସର୍ଭେ ପ୍ରାୟ 50ରୁ ଅଧିକା ଲୋକ ଦାଦନ ଖଟି ଯାଇଛନ୍ ତାମିଲନାଡ଼ୁ, ପୁନେ ଆଡ଼କେ।
ମାନେ ହୀରାକୁଦ ଜଳସେଚିତ ଅଞ୍ଚଳର ଲୋକଙ୍କୁ ବି ତାମାନେ କାମ ନାଇଁ ମିଲବାର, ସେମାନେ ବାହାରକେ ଦାଦନ
ବାହାର ପଳେଇ ଯାଇଛନ୍। ଇଥର ପ୍ରଥମ ଥର ଗଲା ଥର ବି କମି କମି ଯାଇଥିଲା, ଇଥର ସ୍ତ୍ରୀ ଲୋକମାନେ ଚାଷ କାମରେ ମାନେ ମୁଟକେ ବ୍ୟବହାର ନାଇଁ ହେବାର୍। ସେମାନେ ଧାନ ଦୁଆ ବୁହା ମଡ଼ା ଯେନ୍ ବ୍ୟବହାର ହଉଥିଲେ, ମାନେ ଇନ୍ତା ମାସେ ପରେ ତାର ହାତକେ ତାନେ 6-7 ହଜାର ଖାଇ ପିଇକିରି ତାନେ ବଞ୍ଚୁଥିଲା। ସେମାନେ ବର୍ତ୍ତମାନ ତାନେ ପୁରା ସମ୍ପୂର୍ଣ୍ଣ ବେକାର, ଯିଏ ନିରାଶ ଅଛନ୍ ଏବଂ ଯିଏ ଯେନ୍ତା ତାମାନେ କାମ ବୋଲେ ତାନେ ଧାନ କୁଲୁଛନ୍।
ନିରାଶ, ସେଟା
ଆମେ ବି ମୁଇଁ ବହୁତ, ମୋର ବି ଜମି ଅଛି ବହୁତ, କିନ୍ତୁ ଛୁଆ ବେଲେ ଆମେ ଧାନ କୁଲଜି ଯାଉଥିଲୁ। ସେ ଧାନ କୁଲଜି କରି ଗୋଟେ ଆନନ୍ଦ ପାଉଥିଲୁ ଏବଂ ଗାଁରେ କିଛି ଗୁରଭେଲି, ମୁଗଫଲି, ଖଜା ମାନେ କାଣା ଘିନି ଘୁନା କରି ମଜା ମଜଲିସ୍ କରୁଥିଲୁ। ଆଜି ଧାନ କୁଲଜିବାଟା ଗୋଟେ ଧନ୍ଦା ହେଇଯାଇଛି ଏବଂ ସେଦିନ ଜାଣୁନ୍ ଯେ ଗାଁର ଧନ୍ଦା ଧୀରେ ଧୀରେ ଲୁଟ୍ ହେଲାନ। ଯେନ୍ମାନଙ୍କର ମୌଳିକ ଧନ୍ଦା ଥିଲା, ମାନେ ଯାହାର କୁମାର ଥିଲା, ତେଲି ଥିଲା, ମାଲି ଥିଲା, କେଉଁଟ ଥିଲା, ମାନେ ବୁଣକାର ଜାତି ଥିଲେ, ସବୁ ଧନ୍ଦା ଲୁଟ୍। ଏବଂ ଗାଁରେ ସମସ୍ତଙ୍କ 99% ଲୋକ ମୁଁ କହେମି କିଛି ନା କିଛି ଜମି ଥିଲା, ସେଟା ଅଧା ଏକର ହେଇପାରେ, ଏକଡ଼େ ହେଇପାରେ, 2 ଏକର ହେଇପାରେ, 30 ଡିସିମିଲ ହେଇପାରେ। ସେମାନେ କିଛି ଚାଷ କରୁଥିଲେ ଏବଂ କିଛି କାମ କରି କରି ଆନନ୍ଦରେ ଚଲୁଥିଲେ। ଇ ଯେନ୍ ଶ୍ରମଟା ଲୁଟ୍ ହେଲା କୃଷି କ୍ଷେତ୍ରରେ, ଇ ଯେନ୍ ତାମାନେ ଯନ୍ତ୍ରମାନେ ଆସିଲା, ଇ ଯନ୍ତ୍ରମାନେ ତ ମୁଁ କହିବି ଏଇଟା ଗରିବ ମାରଣ ଯନ୍ତ୍ରମାନେ। ଧାନ କଟା ମେସିନ୍, ପାୱାର ଟିଲର, ମାନେ ଇଏ ଆମର ରୁଆ କରବାର୍ ଲାଗି ଯନ୍ତ୍ର, ଏଇଟା ହଉଛି ଗରିବ ମାରଣ ଯନ୍ତ୍ର। ଗାଁରେ ତାମାନେ ଗାଁର ପଇସା ଗାଁରେ ଯେନ୍ ରହୁଥିଲା, ଏଇଟା ଗାଁର ପଇସା ସହରକେ ଗଲାନ। ମୁଢ଼ି ବି ତାମାନେ ସହରରୁ ଆସିଲେ ଆମେ ଖାଇବାରେ ପାଉଛୁ। ଗାଁ ସମ୍ପୂର୍ଣ୍ଣ ତାମାନେ ପୁରା ଆର୍ଥିକ ଦୃଷ୍ଟିରୁ ତାମାନେ ଧୀରେ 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 ମାନେ କାଙ୍ଗାଲ ଆଡ଼କେ ଯାଉଛି। ଏବଂ ମୁଇଁ କହେମି ଆଜି ତାରିଖରେ ଯେନ୍ତା ଗାଁରେ ଗାଈ ଶୂନ୍ୟ ହେଇଗଲେନ, ବିଭିନ୍ନ ଜାଗାରେ ଦେଖିବେ ଚଢ଼େଇ ଚିଡ଼ଗୁଣ, ଚଟିଆ, କୁଆ, ଟିହା ତ ଦେଖବାର ସ୍ୱପ୍ନ ନାଇଁନ।
ସେନ୍ତା ଇ ଚାଷୀ ଯେନ୍ ପ୍ରଜାତିଟା ଇଟା ବି ଧ୍ୱଂସ ପାଇଯିବ ବୋଲି ଗୋଟେ ଅନୁମାନଟେ ହଉଛି।
ଯେ ଏନ୍ତା ବି ହଉଛି ଆଜ୍ଞା, ଯେନ୍ ଆପଣଙ୍କ ଯେନ୍ ଅନୁମାନ କରୁଛନ୍ ସେଟା ହୁଏତ ଆଗାମୀ ଦିନରେ ସତ୍ ହେଇପାରେ। ଚାଷୀମାନେ ଏବେ ଆଉ ଚାଷ କରବାର୍କେ ଆଗ୍ରହ ପ୍ରକାଶ ନାଇଁ କରବାର୍। ମୁଇଁ ଚାଷୀ ହେଁ, ମୋର୍ ପୁଅକେ ମୁଇଁ ଚାଷ କରବାର୍ଟା ନାଇଁ ଶିଖେ। ଯେନ୍ତା ଆପଣଙ୍କର ବାପା ଚାଷୀ ଥିଲେ, ଆପଣଙ୍କର ସେ ଗର୍ବର ସହିତ କହୁଥିଲେ ଯେ ମୋର୍ ପୁଅ ଚାଷ କରବା ସେ, କିନ୍ତୁ କାଁ କରି ସେ ଜିନିଷଟା ଇହାଦେ ନାଇଁ ଚାହିଁବାର୍ ଚାଷୀ?
ଚାଷୀର ପୁଅ ଚାଷୀ କରି ଗର୍ବ ଅନୁଭବ କରୁଥିଲା, ଆଜି ବି ସେ ଗର୍ବ ଅନୁଭବ କରା ଚାଷ କାମ କରି, କିନ୍ତୁ ଚାଷ କାମଟା ତାହାକେ ନାଇଁ ପୋଷାବାର। କେନ ନାଇଁ ପୋଷାବାର? ତାର କାରଣ ହେଲା ଅଧିକା ଉତ୍ପାଦନ ହେଇଯାଇଛି। ଆମେ ଗର୍ବ କରୁଛେ 40 ବସ୍ତା 35 ବସ୍ତା ହେଇଛି, କିନ୍ତୁ ଆଗୁ ଯେନ୍ ତାମାନେ 20 ବସ୍ତା 15 ବସ୍ତା ପାଇକି ଯେନ୍ ଗର୍ବ କରୁଥିଲା, ସେ ତାମାନେ ତାର ଚାଷରେ ଖର୍ଚ୍ଚା ନାଇଁ ହଉଥାଏ, ତାର ନିଜର ହଲରେ ଚାଷ କରୁଥିଲା, ଜିରୋ ବଜେଟରେ ସେ ଚାଷ କରୁଥିଲା। ଇହାନି ତାମାନେ ଧରୁନ୍ ୟା ଜଣେ ବନ୍ଧୁ କହୁଥିଲେ ଯେ ଧାନ ଦାଇଲେ ମାନେ 10,000 ଟଙ୍କା ଲାଗ୍ବା। ଆଉ ଗାଁ ଲୋକମାନେ ନେଇକି ଧାନ ବଳଦ ହଲରେ ମଡ଼େଇ ମୁଡ଼ା କରି ସେମାନେ ଗୋଟେ ବ୍ୟବସ୍ଥା କରୁଥିଲେ। ମୁଇଁ କହୁଛେ 30 ବର୍ଷ ଆଗୁ ଆମେ ତାମାନେ ବଳଦ ଢୋଲରେ ଆମେ ମଡ଼ଉଥିଲୁ। ସେଇଟା ତାମାନେ କମ୍ ଖର୍ଚ୍ଚରେ ଯେନ୍ ତାମାନେ ଚାଷଟା ହଉଥିଲା, ଯାହା ବି ଲାଭ ହଉଥିଲା। ବର୍ତ୍ତମାନ ଲୁଟ୍ ବେଶୀ, ଲାଭ କମ୍, ଯାହାଦ୍ୱାରା କି ଲୋକମାନଙ୍କର ମୋହଭଙ୍ଗ ହଉଛି। ଆଉ ହଲ ବଳଦରେ ଚାଷ କରୁଥିଲେ, ବର୍ତ୍ତମାନ ଆମର ଗାଁରେ ବେଶୀରେ ଦୁଇଟା ହଲ ଥାଇପାରେ, ଆଶା ବି କମ୍। ସେ ଲୋକମାନେ ତାମାନେ ସେ ଯଦି ହଲ୍ ନ ରହିଲା, ଗାଈ ନ ରହିଲା, କେନ୍ତା ସେ ଜମିକି ଯିବେ? ଜମିରୁ ଜମି ନ ତାହେଲେ ସେମାନଙ୍କୁ ଦୂରେଇ ନେବାର୍ ଲାଗି ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ବିମୁଖ ଦୂରେଇ ନେବାର୍ ଲାଗି ଏସବୁ। ଆପଣ ଯେନ୍ କହିଲେ ଯେ ଜମିନୁ ଦୂରେଇ ନେବାର୍ ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର ଏ। ଆମେ କଥା ଲାଗୁଥିଲୁ, ବିଭିନ୍ନ ଲୋକଙ୍କୁ ଭେଟିଲୁ, ସେମାନଙ୍କର ସାଙ୍ଗେ ବି କଥା ଲାଗିଲୁ, ତ ସେମାନେ କହୁଛନ୍ ଯେ ଏ ଯେନ୍ କୃଷି ଆଉ କୃଷି ଯନ୍ତ୍ରପାତି ଯେନ୍ ବ୍ୟବହାର ହଉଛି, ସେଟା ତ ତାଙ୍କୁ ସୁବିଧା ବାଗିର୍ ଲାଗୁଛି, ଖର୍ଚ୍ଚା ବି କମ୍ ଲାଗୁଛେ ଆଉ ସୁବିଧା ଲାଗୁଛେ। କିନ୍ତୁ ଆର ଦିଗରେ ସେଥିର୍ ଲାଗି ଯେନ୍ ଲେବର ମାନେ ତାଙ୍କର ଜୀବିକା ହରଉଛନ୍, ଯେନ୍ ମାନେ ଜୀବିକା ହରଉଛନ୍, ଏତେ ସଂଖ୍ୟାରେ ଜୀବିକା ହରାଲା ସତ୍ତ୍ୱେ ବି ତାକର ଭିତରେ କିଛି ପ୍ରତିକ୍ରିୟା ନାଇଁନ, କିଛି ଅସନ୍ତୋଷ ନାଇଁନ। କେନ୍ତା ଏନ୍ତା ହଉଛି ସମ୍ଭବ? ଗୋଟେ ଆଡ଼େ ସେମାନେ ପୁରା ତାଙ୍କର ଜୀବିକା ଶୂନ ହେଇଗଲେନ, ଫିର୍ ବି ତାଙ୍କର ଭିତରେ କିଛି ଅସନ୍ତୋଷ ନାଇଁ।
ହଁ, ଜୀବିକାଟା ଗାଁରେ ଜଣେ ଯଦି ଜୀବିକା ହରାବା ବୋଲେ ସେ ଅସନ୍ତୋଷ ହେଇପାରେ, କିନ୍ତୁ ଗାଁ ସାରା ଯଦି ଜୀବିକା ହରାବେ, ଗୋଟେ ସ୍କୁଲରେ ଯଦି ସମସ୍ତେ ଫେଲ୍, ସେ ଫେଲ୍ ଷ୍ଟୁଡେଣ୍ଟ ଆମେ ଫେଲ୍ ବୋଲି ନା ଭାବିପାର। ଯେ ଦୁଇ ଚାରି ଜଣ ଫେଲ୍ ହେଇତାର ସମସ୍ତେ ପାସ୍ କରତେ, ସେ ଫେଲ୍ ଷ୍ଟୁଡେଣ୍ଟ ମାନେ ଆମେ ଫେଲ୍ ହେଇଯିବୁ ବୋଲି ଭାବତେ, ବାପା ଆମେ ଭାବିବେ ଯେ ମୋର ପିଲାଟା ଫେଲ୍ ହେଇଗଲା। ଗାଁରେ ଯଦି ସ୍କୁଲରେ ତାହେଲେ ପଢ଼ା ନେଲା, ସମସ୍ତେ ଫେଲ୍ ହେଲେ, ସେଠି କିଛି ତାହେଲେ ବେଶୀ ବିପଦ ନ, ମାନେ ସମସ୍ତେ ଯେତେବେଳେ ବେକାର, ସମସ୍ତଙ୍କୁ ଯାହା ହେବା ମୋତେ ତାହା ହେବା, ଇ ଯେନ୍ ମାନସିକତା ଏବଂ ଲୋକଙ୍କର ଭିତରେ ମାନେ ଇଏ ରାଜନୈତିକ ଚେତନାଟା ଅଭାବ। ତାପରେ ଯେନ୍ ଟଙ୍କିଆ ଚାଉଳ, ପେନସନ୍, ମାନେ ଗରିବ ମାନେ କେନ୍ତାରେ ଚଲବେ ଟିକେ ଟିକେ ଏବଂ ଆମକୁ ଖରାପ ନା ଭାବବେ, ସେନ୍ତା ସରକାରୀ ଯୋଜନା ମାନେ ହଉଛେ। ସରକାର ଗାଁ ମାନେ ଦେଶର ଲୋକ ସରକାର ନାଇଁ ଚଲବାର, ସରକାର ଦେଶକେ ଚଲଉଛେ, ସରକାର ଗାଁକେ ଚଲଉଛେ। ଉଲ୍ଟି ଗଲାନ, ଯାର ପଇସା ତାର ଭୋଟ, ଯାର ପଇସା ତାର ସରକାର, ଯାର ପଇସା ତାର ସ୍ୱାସ୍ଥ୍ୟ, ଯାର ପଇସା ତାର କୃଷି, ମାନେ ଇଟା ଗୋଟେ ମାନେ ସବୁଆଡ଼େ ବିପଦ ମାଡ଼ି ଆସୁଛେ। ଆଉ ମୋର କହିବାର ମାନେ ହେଲା ଯେ ତାର ଇନ ବଞ୍ଚିବାର ଲାଗି ହେଲେ ମାନେ ଦେଶର ରାଜନୀତି ଯେନ୍ ଆଡ଼େ ଯାଉଛେ, ଗଣତନ୍ତ୍ର ପୁରା ମାନେ ଗଣତନ୍ତ୍ର ବିହୀନ ସରକାର, ମାନେ ଇନ ତାନେ ମୁକ୍ତି ଯଦି ମିଲବା ମାନେ ବିନା ପଇସା ରାଜନୀତି, ଗାଁ କେନ୍ଦ୍ରିକ ଅର୍ଥନୀତି, ଆମକୁ ପଛେ ଘୁଚିବାର ପଡ଼ା। କେତେ ପଛେ ଘୁଚିବା ସେଟା ତାନେ ଧୀରେ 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 ଯେନ୍ତା ମାଡ଼ି ବସଲେ, ଏଇଟା 20-30 ବର୍ଷ ପରେ ଧୀରେ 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 ଇହାନେ ଆମେ ରେଜଲ୍ଟ ଜାଣୁଛୁ ଇନ୍ଦାର ମୋର ତାନେ ହଉଛି, ଲୋକମାନେ ଦେହ ହେଇଗଲାନ। ସେନ୍ତା ଧୀରେ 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 ଲୋକମାନଙ୍କୁ ତାନେ ପଛକେ ନେବାର ପଡ଼ବା, ଅନ୍ୟ ଉପାୟ ନାହିଁ।
ଆପଣ ଯେନ୍ ସପନ ଦେଖୁଛନ୍ ଯେ ବିନା ପଇସାରେ ରାଜନୀତି, ବିନା ଖର୍ଚ୍ଚରେ ରାଜନୀତି, କିନ୍ତୁ ଇହାଦେ 500 ଟଙ୍କା କି 1000 ଟଙ୍କା ହେଲେ ଭୋଟ ଦେଇଯାଉଛି, ସେ ଜାଗାରେ ଆପଣଙ୍କର ସ୍ୱପ୍ନ ପୂରଣ ହେବା ବୋଲି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ଭାବରେ ହେବା। ଯଦି ଆମେ କେନ୍ସି ଜିନିଷଟା ସତ୍, ଏଇଟା ସତ୍ ହେ, ସତ୍ରୁ ସମାଧାନ ନିଶ୍ଚୟ ବାହାରବା। ସେଟା ତାହେଲେ ଆମେ ଲଢ଼ିଲେ 5 ବର୍ଷ 6 ବର୍ଷ ହେଇପାରେ, 20 ବର୍ଷ ଲାଗିପାରେ, କିନ୍ତୁ ନିଶ୍ଚୟ ତାହେଲେ ସମାଧାନ ହେବା। ଆଜି ତ ମୁଁ ଆଶ୍ଚର୍ଯ୍ୟ ହେଲି 2 ଦିନ ହେଲାନ ଯେ 3ଟା ଟ୍ରେନ୍ ଏକା ସାର୍ ଗୋଟେ ଜାଗାନେ ଆକ୍ସିଡେଣ୍ଟ ହଉଛି। ତାର ମାନେ କାଣା? କୌଣସି ବ୍ୟବସ୍ଥା ନାଇଁନ।
କୌଣସି ଫିଲ୍ମ ଆଇଲେ କି ଅନୁତାପ ବି ନା କରବା। ଧନ୍ୟ ସେ ସରକାର, ଧନ୍ୟ ସେ ବ୍ୟବସ୍ଥା। ଏବଂ ଲୋକମାନେ ପଇସା କରି ଭୋଟ ଦଉଛନ୍, ଆଉ ଲୋକମାନଙ୍କର ଯେନ୍ ଅସନ୍ତୋଷ ଅଛେ, ଜୀବିକା ହରାବେ କାଣା ୟାର ଜୀବିକା ହରାଇଛନ୍, ତାର ପରିତାପ ଅନୁତାପ ନା କରବା। 2-4 ବର୍ଷ ପରେ ସେ ଯେତେବେଳେ ଅନୁତାପ କରିବେ, ଯେନ୍ ତାର ଭିତରେ ଯେନ୍ ଅସନ୍ତୋଷ ଯା ଦେବା, ନିଶ୍ଚିତ ଭାବରେ ଗୋଟେ ବଡ଼ ତାମାନେ ଆନ୍ଦୋଳନ ଗର୍ଭରୁ ନୂଆ ରାସ୍ତା ଫିଟିବା ସୁନିଶ୍ଚିତ। କେନ୍କି ଯିବା ହେଇପାରେ, ଆମର ମଲା ପରେ ହେଇପାରେ, କେନ୍କି ଯିବା ଲୋକଙ୍କର ତାମାନେ ଆକ୍ରୋଶଟା ସେଦିନ ହେଲାନ। କମ୍ପାନୀ ରାଜ ଏଇଟା ମାଡ଼ି ଆସୁଛି, କୃଷି କ୍ଷେତ୍ରରେ ଏଇଟା ଲାଗୁ ହେବା ନିଶ୍ଚିତ ଭାବେ। ତାର ବିରୁଦ୍ଧରେ ତାର ନୂଆ ଗୋଟେ ଫେର ଇତିହାସ ସୃଷ୍ଟି ହେବା। ଏବଂ ଏଇଟା ଖାଲି ଭାରତବର୍ଷ ନୁହେଁ, ପୃଥିବୀର ସବୁ ଜାଗାରେ କମ୍ପାନୀ ରାଜ ଚାଲନ, ପୃଥିବୀର ସମସ୍ତେ ଏକ ହେବେ, ଏଥିର୍ ଲାଗି ସମୟ ଆସବା। ଏମିତି ମାନେ ଆଶା ନାଇଁ ମାନେ ହରାବାର କଥା ମୋର ମତରେ।
ଆମେ କିଛି ଦିନ ଆଗରୁ ବିଭିନ୍ନ ମଣ୍ଡି ବି ବୁଲିଲୁ, ମଣ୍ଡି ମାନେ ଦେଖିଲୁ, କିନ୍ତୁ ସେ ମଣ୍ଡି ସବୁ ନାମକୁ ମାତ୍ର। ସେ ମଣ୍ଡିରେ ତ ଆମେ ଚାଷୀମାନଙ୍କୁ ଖୋଜିଲୁ, ଯେନ୍ ଜାଗାରେ ଚାଷୀମାନେ ଦିଶୁଥିବା କଥା, କିନ୍ତୁ ଚାଷୀ ହିଁ ନଥାଏ ସେ ଜାଗାରେ। ଆଉ କିନ୍ତୁ ବଡ଼ା ସୁରୁଖୁରୁରେ ସବୁ ମଣ୍ଡି ମାନେ ଚାଲିଛି, ଧାନ କିଣା ବିକା ଚାଲିଛି। ଆଉ ସେ ଚାଷୀର ଖଲାନୁ ଆଜି ବି ପଚରଉଥିଲୁ, ଖଲାନୁ ଯାଉଛି ମିଲ୍କି, ମଣ୍ଡିର ସେଥିରେ ନାଁ ଗନ୍ଧି ନାଇଁନ। ଆଉ ସେ ବ୍ୟବସ୍ଥାରେ ଚାଷୀମାନେ ଖୁସି ଅଛନ୍। କିଛିଟା ଯଦି ଚାଷୀମାନଙ୍କୁ ତାମାନେ କମ୍ ପଇସା ମିଲୁଛେ, ସେଥିରେ ସେମାନେ ଖୁସି ଅଛନ୍। କାଣା କହିବେ ତାହାକେ ନେଇକିରି?
ଚାଷୀ ଯେନ୍ ଧାନ ବିକୁଛେ, ଖୁସି ଶବ୍ଦରେ ବ୍ୟବହାର କରୁଛନ୍, ପ୍ରକୃତ ଖୁସି ନାଇଁନ, ସେ ବାଧ୍ୟ ହଉଛେ।
ବାଧ୍ୟ
ଆଉ ମୁଇଁ ତ କହିମି ଧାନ ଯେନ୍ ଚାଲିଛେ କିଣା ବିକା ଶାନ୍ତିପୂର୍ଣ୍ଣ ଭାବରେ ଦୁର୍ନୀତିପୂର୍ଣ୍ଣ ଉପାୟରେ ଧାନ ବିକା କିଣା ଚାଲିଛେ। ଆର୍ ଇ ଯେନ୍ ମଣ୍ଡି ବ୍ୟବସ୍ଥା ବୋଲୁଛନ୍, ସେ ମଣ୍ଡି ବ୍ୟବସ୍ଥା ଯଦି ସରକାର ନାଇଁ ଚଲାବା, ଚାଷୀମାନେ ଆନ୍ଦୋଳନ କରିକି କେତେ ଦିନ ଚଲାବେ? ବିଭିନ୍ନ ମାର୍କେଟ ୟାର୍ଡ଼ରେ ତାମାନେ ଚାଷୀମାନେ ଆନ୍ଦୋଳନ ଚଲଉଛନ୍। ମୁଇଁ ତ କହିମି ନମସ୍କାର କରୁନ୍ ରେଶମ ଅଞ୍ଚଳକେ। ରେଶମ ଅଞ୍ଚଳରେ 4-5ଟା ମାର୍କେଟ ୟାର୍ଡ଼ ପୁରା 90% ଧାନ ତାମାନେ ସେମାନେ ପୁରା ଲୋକମାନେ ଏକ ହେଇକରି ଚାଷୀମାନେ ତାମାନେ ପୁରା ମାର୍କେଟ ୟାର୍ଡ଼ ନେଇକରି ସେ ଗୋଟେ ବ୍ୟବସ୍ଥାରେ ପକେଇଛନ୍।
ଚାଷୀମାନେ ନଉଛନ୍।
ଇ ଯେନ୍ ଆମର ବିଭିନ୍ନ ଗାଁ ଗଣ୍ଡାରେ ଯେନ୍ ଅଛେ, ଏ ଅବସ୍ଥାରେ ଯେନ୍ ଚାଲିଛେ, ଏଇଟା ତାମାନେ ପ୍ରକୃତିରେ ମାନେ A to Z ଯେନ୍ମାନେ ସମ୍ପୃକ୍ତ ଗାଁରୁ ଭୁବନେଶ୍ୱର ଦିଲ୍ଲୀ ତକ୍ ସମସ୍ତେ ତାର କିଛି କିଛି ପାଉଛନ୍। ଆର୍ ଚାଷୀ ବାଧ୍ୟ ହଏ ତାମାନେ ବିକବାର୍କେ। ସେ ସମୟ ସୀମା ଭିତରେ ଯଦି ନାଇଁ ବିକବା, ୟା ଜଣେ ବନ୍ଧୁ ଯେନ୍ କହୁଥିଲେ 10,000 ଗୋଟେ ଏକର ଲେବର ଚାର୍ଜ ଦେବାର ପଡୁଛି, ସେ ନାଇଁ ବିକିଲେ କେନ୍ତା ଟଙ୍କା ତାମାନେ ତାର ଧାନଟା ସେ ଆଣିପାରବା? ଯଦି ଏହାନି ଯେନ୍ ରେଟ୍ରେ ନାଇଁ ବିକି ପାରବା ବୋଲେ କାଲି ଆଉ ଫସିଯିବା ସେ। ଆର୍ ମୁଇଁ କହିମି ଏଭାରେଜ ଇ ସବୁ ଯେନ୍ ଅନ୍ୟାୟ ଚାଲିଛେ, ଗୋଟେ ଗୋଟେ ବସ୍ତାରେ ସବୁ ଯେ ହିସାବ କରିବେ ମାନେ 100 ଟଙ୍କା ଅଣ୍ଡରରେ ବିକୁଛି ଚାଷୀ। ଏବେ ତ ନୂଆ ଗୋଟେ ଶବ୍ଦଟେ ଆସିଲାନି ବର୍ଷ ମାର୍କେଟ ୟାର୍ଡ ମାନଙ୍କୁ, ଗୋଟେ ତାମାନେ କମନ କଟ୍, କମନ କଟ୍ ଗୋଟେ ପ୍ୟାକେଟ୍ 1 କେଜି।
କମନ କଟ୍।
ଆର୍ ଇ ଯେନ୍ କୃଷକ ଆନ୍ଦୋଳନ ମାନେ ଚାଲିଛି ବିଭିନ୍ନ ଜାଗାରେ କୃଷକ ସଂଗଠନ ନାଁରେ, ଇମାନେ ସେମାନେ କାଣା ଆନ୍ଦୋଳନ କରୁଛନ୍? ନାଇଁ ଏଲଟମେଣ୍ଟ ନା ଆସିଲା, ଟ୍ରକ୍ ନା ଆସିଲା, ଆମର
ବସ୍ତା।
ତାମାନେ ଇଏ ଧାନ ଲିଫ୍ଟିଂଟା ତାମାନେ ବହୁତ କମ୍ ଦେଇଛି। ଇଟି ପ୍ରସଙ୍ଗ ନା, ଏଇଟା ସରକାର ବୁଝିବା। ମେନ୍ ହଉଛି ଆମର ଧାନ ସୋସାଇଟି ନାଇଁ ଘିନବା, ଆମର ଧାନ ସୋସାଇଟି ବେନିୟମ ଭାବରେ ଘିନୁଛେ। ଆମେ ଧାନ ଯାଇଥି ବସ୍ତାର କାଣା ଗୋଟେ ଆମେ ତାନେ ଯାଇଥି ନେଇପାରୁ, ଇ ପାକେଟ ଜରି ବସ୍ତାରେ ବି ଆମେ ଧାନ ନେବୁ, ମାର୍କେଟରୁ ସେ ବସ୍ତାରେ ନେଇପାରେ। ଅନେକ ଲୋକ ଗୋଟେ ଡର ହେଇଯାଉଛି ଯେ ଜରି ପାକେଟ ନେଲେ ଭାଇ ନାଇଁ ନିଅ, କିନ୍ତୁ ରେଶମ ସାଇଡ଼ରେ ଜରି ପାକେଟ ବି ଧାନ ଆଣୁଛ। ମାନେ ଲୋକେ ବାହାରିଲେ ମାନେ ଯେନ୍ ପରିବର୍ତ୍ତନଟା ଆପଣ କହୁଥିଲେ, ଲୋକ ବାହାରିଲେ ଯେନ୍ତା ରେଶମରେ ପରିବର୍ତ୍ତନ, ଏନ୍ତା ପରିବର୍ତ୍ତନ ଧୀରେ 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 ହେବା।
ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା ଲାଗି ଅନେକ ସଂଗଠନ ମାନେ ଅଛନ୍, କିନ୍ତୁ କେନ୍ଟା ରିଏଲ ସଂଗଠନ ସେଟା ଚାଷୀମାନେ ଜାଣି ନାଇଁ ପାରବାର୍, ସେଥିର୍ଲାଗି ସେମାନେ ପଥଭ୍ରଷ୍ଟ ହଉଛନ୍। ଏଇଟା ବୋଧେ ଆପଣଙ୍କର କହିବାର ଉଦ୍ଦେଶ୍ୟ।
ନାଇଁ, ଚାଷୀ ସଂଗଠନ କାଣା ହଉଛି ନାଇଁ, ରାଜନୈତିକ ଦଳ ମାନେ ଯେତେବେଳେ ତାମାନେ ଚାଷୀ ସମସ୍ୟା ନାଇଁ ଧରବା, ସେ ରାଜନୈତିକ ଦଳର କର୍ମୀ ମାନେ ଗାଁ ଗଣ୍ଡାରେ ଛଦ୍ମନାମରେ ବିଭିନ୍ନ ଚାଷୀ ସଂଗଠନ କରିନେଉଛନ୍।
ସେଇ ସଂଗଠନ, ସେ ରାଜନୈତିକ ଦଳ ମାନେ
ସେ ସଂଗଠନ ମାନେ ରାଜନୈତିକ ଦଳ ମାନଙ୍କର ଛାୟା ମାନେ ଇଆଡ଼େ ଗୋଟେ ଗୋଡ଼ ସିଆଡ଼େ ଗୋଟେ ଗୋଡ଼,
ସେ ସଂଗଠନ ମାନଙ୍କୁ ଚାଷୀମାନେ ଚିହ୍ନି ନାଇଁ ପାରବାର୍।
ସେ ସଂଗଠନ ମାନେ ଚାଷୀ ମାନେ ଚିହ୍ନି ନାଇଁ ପାରବା। ଏବଂ ଇ ଯେନ୍ ଗୋଟେ ଗ୍ୟାପ୍ ପିରିୟଡ଼ ଏଇଟା ଦୀର୍ଘକାଳୀନ ଯେତେ ଲଢ଼େଇ ହେ, ଦୀର୍ଘକାଳୀନ ତାର ଚରିତ୍ର, ଦୀର୍ଘକାଳୀନ ତାର ରାଜନୈତିକ ଲକ୍ଷ୍ୟ, ଇ ସବୁ ଚାଷୀ ସଂଗଠନ ମାନେ ରହିବାର କଥା, ଯେନ୍ଟାକି ସେଟା ତାମାନେ ସବୁଆଡ଼େ ଏଇଟା ଗୋଟେ ସମୟର ଗୋଟେ ତାମାନେ ଏଇଟା ଗୋଟେ ତାମାନେ ଗ୍ୟାପ୍ ପିରିୟଡ଼ଟେ। ଆର୍ ଯେନ୍ ସଂଗଠନ ମାନେ ଲାଗିଛନ୍ ଆର୍ ସେମାନେ ଯେନ୍ କିଛି ନା କରିବେ କାଲି, ସେମାନେ ନିଶ୍ଚୟ କାଲି ଧରା ପଡ଼ବେ। ସେମାନେ ଲାଗଲେ ବି ରିଜଲ୍ଟ ଜିରୋ ହେଲା ବେଲେ କାଲିକେ ଲୋକମାନେ ବି ତାର ବିତୃଷ୍ଣା ହେବେ କି ଏଇଟା ଗୋଟେ ଭଲ ବି ଲକ୍ଷଣ। ଯେନ୍ତା ପଇସା ଦେଲେ ହିଁ ଭୋଟ ଦଉଛନ୍, କାଲିକେ ପଇସା ଦେଲେ ହିଁ ଭୋଟ ନାଇଁ ଦିଅନ୍, ଏନ୍ତା ଧୀରେ ଧୀରେ ହେବା, ଧୈର୍ଯ୍ୟ ଧରବାକୁ ପଡ଼ବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁନୁ ଆମେ କଥା ଲାଗଲା ଆଉ ସେ ଦୀର୍ଘ ବର୍ଷର ତାଙ୍କର ଯେନ୍ ଚାଷର ଅନୁଭବର କଥା ସେ କହିଲେ, ଆଉ ବର୍ତ୍ତମାନ ଚାଷର ଦିଗଟା କେନ୍ ଆଡ଼ିକେ ଯାଉଛେ ସେଟା ବି କହିଲେ, ଆଗାମୀ ଦିନରେ କାଣା ହେବାର୍କେ ଯାଉଛେ ସେ କଥା ବି କହିଲେ, ଆଉ ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥା କେନ୍ ଆଡ଼କେ ଯାଉଛେ, ଲୋକମାନେ ଇ ଅବସ୍ଥାରେ କାଣା କରବାର କଥା, ସେମାନଙ୍କର ରାସ୍ତା କାଣା, ସେ କଥା ବି କହିଲେ। ଆଉ ସେ ପୁରା ଆଶାବାଦୀ ଆନ୍ ଦିନେ ନା ଦିନେ ଇ ଅବସ୍ଥାର ପରିବର୍ତ୍ତନ ହେବା ଆଉ ସୂର୍ଯ୍ୟ ଉଇଁବା, ଆଲୋକ ହେବା ଆଉ ଆମେ ସମସ୍ତେ ଖୁସିରେ ରହିବା। ବରଗଡ଼ ଜିଲ୍ଲା ଗାଇସୀମାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।